ତ ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କୁ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆଜି ମୋମୋ ପ୍ରସ୍ତୁତ କରିବା। କେମିତି ମୋମୋ ତିଆରି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଇଏ ପତ୍ତାକୋବି ଆଉ ପିଆଜ କାଟି ନେଇଛି, କାଟିକି ମିଶାଇ ନେଇଛି। ତ 10 ମିନିଟ୍ ହେଲା ତାକୁ ମୁଁ ଗୋଳେଇକି ଥୋଇ ଦେଇଛି। ଦେଖନ୍ତୁ, ତାକୁ ଟିକେ ପାଣି ବାହାରିକି ଶୁଖା ହେଇଯିବ। ଟମାଟୋ ଆଉ ଲଙ୍କା ସିଝେଇ ନେଇଛି। ଟମାଟୋ ଲଙ୍କା ଦେଖନ୍ତୁ, ଆକୁ ମୁଁ ଟିକେ ବାହାରକୁ କାଢ଼ିଦେବି। ଗୋଟେ ଗିନାଟା ଦେବି, ସେ ଗିନାଟା। ଆଉ ଯେଉଁ କୋବି ଯେଉଁ ପାଣିଟା ଲୁଣ ଭିଜେଇକି ରଖିଥିଲି, ତା ପାଣି ଯେଉଁ ବଳିଥିଲା ସେଇଟା ନଷ୍ଟ ନ ହେବା ପାଇଁ ମୁଁ ଟିକେ ଟମାଟୋ ଆଉ ଲଙ୍କା ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ବ୍ୟାକ୍ କରିଦେଉନୁ। ଟମାଟୋଟାକୁ ଟିକେ ବାମ୍ଫ ଦେଇ ଦେଇଛି ଦେଖନ୍ତୁ। ତାକୁ ତାପରେ ଚୋପା ଛଡ଼େଇ ନେଇଛି। ଚୋପା ଛଡ଼େଇକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ସେ ଯେଉଁ କୋବିର ପାଣିଟା ଥିଲା ଏଥିରେ ପକେଇ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଜିରା ପକେଇଲି, ଦେଖ ଜିରା। ଏବେ କାଟିକି ନେଇଥିବା ପିଆଜ ଦେଖନ୍ତୁ, କାଟିକି ନେଇଯାଇଛି ଗୋଟେ ପିଆଜ ପୁରା। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଗଲା, ମୁଁ ତାକୁ ଅଦା ଆଉ ରସୁଣ ପେଷ୍ଟ ଏଇଠି ଅଛି, ଅଦା ରସୁଣ ପେଷ୍ଟ ପକେଇବି। ଅଦା ପେଷ୍ଟ, ରସୁଣ ପେଷ୍ଟ, କାଲି ମିର୍ଚି, କାଲି ମିର୍ଚି, ଧନିଆ ପତ୍ର। ଏତିକି, ବେଶୀ ଦରକାର ନାହିଁ, 2 ମିନିଟ୍ରେ ହେଇଯିବ।
ଗୋଲମରିଚ କଣ?
ଗୋଲମରିଚ।
ତ କାଲି ମିର୍ଚ କୁହନ୍ତି ଏତିକି। ଆମେ ଆଗ ଷ୍ଟିମ୍ କରିକି ତାପରେ ଯାଇକି ଫ୍ରାଏ ହବନି?
ସେ କଲର୍ ଆସିଲାଣି, ବ୍ରାଉନ୍ କଲର୍। ଦେଖନ୍ତୁ, ବ୍ରାଉନ୍ କଲର୍ ଆସିଲାଣି ଏଠି ଦେଖନ୍ତୁ। ଏବେ ଅଦା ରସୁଣ ପେଷ୍ଟ
ଗୋଟେ ଅଦା ରସୁଣ ଆଉ ଗୋଟେ ଖାଲି
ନାଇଁ, ସେ ଅଦା ରସୁଣଟା ରଖିଛି ଏଇ ଟମାଟୋରେ ଦେବା ପାଇଁ। ହଳଦୀ, କାଶ୍ମୀରୀ ଲଙ୍କାଟା ଦେବି। ଲୁଣଟା ବାହାରୁନି। ହେଇଗଲା। ଲୁଣଟା ଏବେ ମୁଁ ଲୁଣ ପକାଉଛି ଦେଖନ୍ତୁ। ଟିକେ ଲୁଣ ପଡ଼ିଛି, ତାକୁ ପଡ଼ିଥିଲା, ସେଥିପାଇଁ ଅଳ୍ପ ଲୁଣ ଦେବି।
ଏଇଟା ଇଏ କୋବି ତ?
ପତ୍ରକୋବି। ପତ୍ରକୋବି ଆଗକୁ ଗୋଳେଇକି ତାକୁ ରଖିଦେଇଥିଲି।
ପତ୍ରକୋବି ନୁହେଁ, ଫୁଲକୋବି ତ?
ବନ୍ଧାକୋବି।
ବନ୍ଧାକୋବି ତ?
ହଁ, ବନ୍ଧାକୋବି।
ଆଉ ଏରା ପତ୍ରକୋବି କରି କୁହନ୍ତି ବୋଲି ଜାଣିନୁ? ପତ୍ରକୋବି, ଫୁଲକୋବି କୁହନ୍ତି। ଫୁଲକୋବିର ପତ୍ର ନା ଇଏ ଥାଏ ପତ୍ର।
ଭାବିଲ ତାହେଲେ ମାଡ଼ ଖାଇବି ତତେ।
ପାଣି ଆଣିଦେବି। ଟିକେ କର୍ଣ୍ଣଫ୍ଲାୱାର ଗୋଟେ ଗୁଣ୍ଡରେ ପାଣି ମିଶେଇକି ଟିକେ ପାଣି କରିଦେବି, କାହିଁକି ନା ଏଇଟା ତା ପାଣି ପୁରା ଶୁଖିଯିବା ପାଇଁ। ପାଣି ରହିଲେ ଏଇଟା ଫାଟିଯିବ ତ। ନାଇଁ ଦେ।
ଦେଖୁନ କି ଲାଗୁଛି। ପୁରା ପାଣି।
ଦେ। କର୍ଣ୍ଣଫ୍ଲାୱାର ଟିକେ ପାଣି ପକେଇଦେଲି। ଏବେ ରେଡ଼ି ହେଇଗଲା ମୋମୋର ପୁରା, ଦେଖନ୍ତୁ।
ମାନେ ଦେଖିବି।
ରେଡ଼ି ହେଇଯାଇଛି।
ପୁରା ଦେଖିବି ଏଇ
ଦୁଇଟା ଦୁଇଟା ହେଲା।
ବାହାର ନେଇକି ପକେଇଛି।
ଆଣିଦେଲୁ?
ସେଇଟା ପରା।
ଦେ।
ଚିଞ୍ଚ ମାମା ଦେ, ତୁଇ ପଡ଼ିଲା ତୁ ଲାଗିବ, ତୁ ଲାଗିବ। ଏବେ ତ ଛୋଟ ଛୋଟ ପିସ୍ କରିକି ଦେ। ତୁ ହାତଟା ଦେଖି ରଖୁଛି। ପାଣି ଲଗେଇକି ଏମିତି କର।
ସେ ଟିକେ ଗୁଣ୍ଡ ଦେଇକି କର।
ହଁ, ଉପରେ ପଛେ କେତେ କରିଦେବି।
ଗୁଣ୍ଡ ଦେଇକି କର।
ହଁ।
ସେ ଗୁଣ୍ଡ କଣ ସେ?
ଅଣ୍ଡା ହେରିକା ଭାଜନ୍ତି। ଏଇଟା ଭଲସେ ଇଏ କରୁନୁ ମାମା, ଏଇଟା ଭଲସେ ଇଏ କରୁନୁ, ଏଇଟା ଭଲସେ ଇଏ କରୁନୁ।
କରିଦେଲୁ? ଦେ।
ମାନେ ଦେ।
ଟିକେ ବଡ଼ କରୁନୁ।
ତୁ ଏତିକି ଦେଇଥିଲୁ, ମୁଁ ଛୋଟ ଛୋଟ ମୁଁ ଯାଇ ଅଛି।
ଦେ ମତେ ଟିକେ ଟିକେ ଦେ, ମୁଁ ଟିକେ ବଡ଼ କରିଦେବି।
ମଇଦା।
ମଇଦା ଦେଇକି ଇଏ ଦେ।
ଏ।
ପୁରା ପତଳା ହେବ ଏଇଟା।
ଦେଖୁନୁ, ଦେଖେ।
ଥୋଇଦେ ଥାଳିରେ।
ଏଇଥିରେ।
ହଁ।
ଇଏ ତୁ ନଳୁଛୁ।
ଆରେ ପୋଛା ହେଇଛି।
ପୋଛା ହେଇଛି।
ହଁ।
ଓ ଭାଇ, ମୁଁ ମଳିଆ ବନେଇଦେଲା।
ଟିକେ ଦଉନୁ, ମୁଁ କରିବି ସାଇଜ୍ କରିକି।
ତୁ ଧରିପାରିଲୁ?
ଉଠୁ, କଣ ଜାଗାଟା।
ଯେତେବେଳେ ଯାହା କଲେ ତମର ଗୋଟେ ନାଟ ସବୁବେଳେ ଖାଲି ଆସିକିନା ନୁହେଁ ହାତ ଯାଉ।
ତୁ ଯେତେ କରିବୁ ତାହେଲେ ଆମକୁ କଣ କହୁଥିଲୁ?
ମୁଁ କରିବି ଏଥର, କରିବିନି ତମକୁ।
ହଁ ନା।
ଆମେ ଶିଖି ଯାଇଛୁ ହେଲା।
ହଁ, ତମେ ଶିଖୁଛ, ଏଟା ମତେ ହଇରାଣ କରୁଛ। କେମିତି ଶୀଘ୍ର ହବ, ଟିଉସନ୍ ଯିବ।
ଟାଇମ୍ ତ ହେଇଗଲାଣି।
କେମିତି ଶୀଘ୍ର ହବ, ତମେ ଟିଉସନ୍ ଯିବ।
ତୁ ଯେମିତି ସ୍ଲୋ ସ୍ଲୋ କରୁଛୁ ତ।
ମାମା, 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 କାମ କାମ କରିଦେ, ମୁଁ ସେଟା।
ଟିକେ ଇଏ ଆଖୁଟା ଟିକେ ଛନ୍ଦୁ।
ସେ ମୁଁ ତ କହୁଛି ସବୁ। କେତେଟା ହେଇଛି? ଚାରି, ପାଞ୍ଚ, ପାଞ୍ଚ, ଏଇଟା ନଅଟା ହେଇଛି। ପାଞ୍ଚଟା, ଚାରି, ପାଞ୍ଚ, ଛଅ, ସାତ, ନଅଟା ହେଇଛି। ମୁଁ ତିନିଟା, ନାଇଁ, ମୁଁ ଦୁଇଟା, ତୁ ଦୁଇଟା, ବାବା ଦୁଇଟା, ଋଷି ଦୁଇଟା, ଋଷି ଦୁଇଟା, ପୂଜା ଦୁଇଟା। ମୁଁ ତୁ କହିଲେନି, ତୁ ଦୁଇଟା, ଦୁଇ,
ତୁ ଦିଟା।
ଚାରି, ପୂଜା ମାମା ଦୁଇଟା।
ମାମା ଦିଟା।
ମାମା ଖାଇବୁ? ମାମା ଖାଇବେନି, ଆମ ପାଇଁ କରିଛି କି ହୁଁ।
ପୂଜା ଦିଟା। ଛଅ।
ପାଟି ପଡ଼। ବାବା ଦୁଇଟା, ସାତ, ଆଠ, ଆଉ ଋଷି ଗୋଟେ ହେଇଗଲାଣି।
10ଟା।
ନାଇଁ ନାଇଁ, ମାମା ରଖିଦେଇଥିବ, ଆମେ ରାତି ଗଲେ ପୂଜା ତାଙ୍କ ମିଶିକି ଖାଇବୁ। ତୁ ତୋର ଖାଇବୁ, ପୂଜା ମିଶିକି ଖାଇବି।
ଏଇନା ଖାଇ ଦେଇକି ପଳେଇବା ଭଲ।
ମୁଁ ଖାଇବିନି, ମତେ ଭୋକ ଲାଗୁନି।
ଅଦା ପକାରେ।
ନାଇଁ, ସୋରିଷ।
ଏବେ ପଡ଼ିବ ସୋରିଷ।
ଟିକେ ସୋରିଷ, ଟିକେ ଭେସୁଙ୍ଗା ପତ୍ର।
ଆଜି ମମି, ମୋ ମୋବାଇଲ ପଡ଼ିଗଲା ତଳେ ଅପାଙ୍କର। ଆହୁରି କେତେ ହେଇଥାନ୍ତା? ପାଣି ଢାଳିଦେଲା ତଳକୁ। ଆଉ କେତେ ହେଇଥାନ୍ତା ନା ମାଟି ଠିଆ ତୁ କେତେ ପାଣି ଢାଳିଦେବୁ?
ଲେମ୍ବୁ ଟିକେ ଆଣିଦେବୁ। ଲେମ୍ବୁ ଆରମ୍ଭ କରି ଏବେ ଚଟଣି ପ୍ରସ୍ତୁତ ହେଇଗଲା। ଏବେ ରେଡ଼ି ହେଇଗଲା ଚଟଣି, ଟମାଟୋ ଚଟଣି ଏବେ ରେଡ଼ି ହେଇଗଲା। କେମିତି ଲାଗୁଛି କିରେ?
ଟେଷ୍ଟି।
ଡୁଡୁ? ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ସୁଆଦିଆ ମୋମୋ ପ୍ରସ୍ତୁତ କରିଛି। ଆପଣଙ୍କୁ ତ ଦେଖେଇଛି କ'ଣ ସାମଗ୍ରୀ ଦରକାର।
ମାମା, ଟ୍ୟୁସନ୍ ଯାଉଛୁ?
ହଁ।
ସାରିଲା ପରେ ବୁଲେଇଛୁ। ହଁ ତ ଅଛି।
ଆପଣମାନେ ଏମିତି ମୋମୋ ତିଆରି କରିବେ, ଖାଇବେ ଏବଂ କେମିତି ଟେଷ୍ଟି ଲାଗିଲା ମୋତେ କମେଣ୍ଟ କରି କହିବେ, କମେଣ୍ଟ ମାଧ୍ୟମରେ।
ପପୁଲ ଦାଦାଙ୍କ ପାଖକୁ ଖାଇବେନି?
ହୁଁ।
ପପୁଲ ଦାଦା ତାଙ୍କ କମ୍ପାନୀ କରି ଖାଇବେନି।
ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ତ ତା ଟେଷ୍ଟି ତ ବହୁତ ବଢ଼ିଆ ହେଇଛି। ତ ଏବେ ଆମର ରେଡ଼ି ହେଇଗଲା ସୁଆଦିଆ ମୋମୋ। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ମୋମୋ ହେଇଛି। ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ପିଲାମାନଙ୍କୁ ଟିଫିନ୍ କରି ଦେଇପାରିବେ, ଲଞ୍ଚ, ଡିନର୍। ଧର, ଖାଅ ଖାଅ, ଦୁଇ ଜଣ ଯାକ।
ଗୋଟେ ଖାଇବୁ, ତା ପୂଜା ପାଇଁ ରଖିଦେବୁ।
ଖାଅ ରେ।
ହଁ, ତ ଆଗ ଟେଷ୍ଟ କରିନି। ଆପଣ ଗୋଟେ କଣଟା ଧରିକା ଚା।
ଆର ଥାଳିଟା ସେଠୁ ଆଣିଲୁ ହାରି। ଏଠି ମୋମୋ ଖାଉଛନ୍ତି ଖୁସି ଆମର, ମୋମୋ ଖାଉଛନ୍ତି। ମୋମୋ ଖାଇକି ଟ୍ୟୁସନ୍ ଯିବ ବୋଲି ତାଙ୍କର ଏକା ଜିଦି ଥିଲା। କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି କଲ? ପୁରା ଚାଙ୍ଗା ନା?
ଲାଡୁ ଆଇଲୁ।
ଇ କଣ୍ଟା ଚାମଚ ଆଉ ଗୋଟେ ଆଣିଦେ।
ଦେ ଛୁରୀ ଦେ।
ଉଛଳା ଓଦା ଖାଇ।
ଆପଣ ଚେକ୍ ଟେଷ୍ଟ କରିଥିଲି। ରନ୍ଧା।
ମୁଁ ବଡ଼ଟା ଖାଏ।
ପୁରା ପୁରା ହେଉନି।
ମୋ ଚାମଚ।
ଏଇଟା।